ପରମେଶ୍ୱରଙ୍କ ଆଶ୍ଚର୍ଯ୍ୟ ନାମର ମହିମା ହେଉ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅତି ସୁମଧୁର ନାମରେ ମୁଁ ଆପଣମାନଙ୍କୁ ପ୍ରେଜ୍ ଦ ଲର୍ଡ ଜଣାଏ। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ ଏବଂ ସମସ୍ତଙ୍କୁ ଜୟ ଯୀଶୁ। ପରମେଶ୍ୱରଙ୍କ ପ୍ରିୟ ଲୋକମାନେ, ଅନେକ ଦିନର ବ୍ୟବଧାନ ପରେ ପୁଣି ଥରେ ପରମେଶ୍ୱରଙ୍କ ମହା ଅନୁଗ୍ରହରେ ଈଶ୍ୱରୀୟ ବହୁମୂଲ୍ୟ ବାଣୀ ରଖିବା ନିମନ୍ତେ ପରମେଶ୍ୱର ଅନୁଗ୍ରହ କରିଅଛନ୍ତି। ତେଣୁ ମୁଁ ପରମେଶ୍ୱରଙ୍କୁ ବିଶେଷ ଧନ୍ୟବାଦ ଜଣାକରେ। ତେବେ ଆସନ୍ତୁ, ଆମ୍ଭେମାନେ ବାଣୀକୁ ଆରମ୍ଭ କରିବା। ଆପଣମାନେ ଶୁଣନ୍ତୁ ଏବଂ ଆଶୀର୍ବାଦ ପ୍ରାପ୍ତ ହେଉନ୍ତୁ। Number 1, please don't be afraid or be depressed because there is no problem that God cannot solve. ଦୟାପୂର୍ବକ ଭୟଭୀତ ଏବଂ ଦୁଃଖିତ ହୁଅନ୍ତୁ ନାହିଁ, ଯେହେତୁ ଏପରି କୌଣସି ସମସ୍ୟା ନାହିଁ ଯାହା ପରମେଶ୍ୱର ସମାଧାନ କରିନପାରନ୍ତି। Number 2, no one does his own will in heaven. That is why heaven is such a wonderful place. ସ୍ୱର୍ଗ ରାଜ୍ୟରେ କେହି ମଧ୍ୟ ଆପଣାର ଇଚ୍ଛା କରନ୍ତି ନାହିଁ। ଏଣୁ ସ୍ୱର୍ଗ ରାଜ୍ୟ ବାସ୍ତବରେ ଏକ ଅଦ୍ଭୁତ ରାଜ୍ୟ ଅଟେ। ଏବଂ ଶେଷରେ number 3, you cannot have fellowship with God if you do not obey His commandments. ଯଦି ଆପଣ ପରମେଶ୍ୱରଙ୍କ ଆଜ୍ଞା ସକଳକୁ ପାଳନ କରିବେ ନାହିଁ, ତେବେ ପରମେଶ୍ୱରଙ୍କ ସହିତ ଆପଣଙ୍କର ସହଭାଗିତା ହୋଇପାରିବ ନାହିଁ। ଉକ୍ତ ବାଣୀ ସମୂହ ଦ୍ୱାରା ପରମେଶ୍ୱର ଆପଣମାନଙ୍କୁ ବହୁ ଗୁଣରେ ଆଶୀର୍ବାଦ କରନ୍ତୁ। ଯୀଶୁଙ୍କର ଜୟ ହେଉ। ଆମେନ୍।